ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜର ଛାତ୍ରୀମାନେ ଆଜି ତାଙ୍କର ପ୍ରିନ୍ସିପାଲଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଯେ କି ସେମାନଙ୍କର ୟୁଜି ଏବଂ ପିଜି ପିଲାମାନଙ୍କର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ୍ କରାଯାଉ ଏବଂ ମିଡ୍ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ। ସମ୍ପୂର୍ଣ୍ଣ ଖବରଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ରମାଦେବୀ ୟୁନିଭର୍ସିଟିରେ ୟୁଜି ପିଜି ପିଲାମାନଙ୍କର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଇଛି। ଅପରପକ୍ଷରେ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରେ ଏପର୍ଯ୍ୟନ୍ତ ୟୁଜି ପିଜି ପିଲାମାନଙ୍କର ଏକ୍ଜାମକୁ ନେଇ କୌଣସି ବି ସ୍ଥିତି ସ୍ପଷ୍ଟ ହୋଇନାହିଁ। ରମାଦେବୀ ୟୁନିଭର୍ସିଟିରେ ୟୁଜି ପିଜି ପିଲାମାନଙ୍କର ସେମିଷ୍ଟର ଏକ୍ଜାମ କ୍ୟାନସଲ୍ ହେବା ପରେ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜର ଛାତ୍ରୀମାନେ ଭାବିଥିଲେ ଯେ କି ସେମାନଙ୍କର ମଧ୍ୟ ବହୁତ ଜଲ୍ଦି କ୍ୟାନସଲ୍ ହୋଇଯିବ। କିନ୍ତୁ ରମାଦେବୀ ୟୁନିଭର୍ସିଟିରେ ୟୁଜି ପିଜି ପିଲାମାନଙ୍କର ଏକ୍ଜାମ କ୍ୟାନସଲ୍ ହେବାକୁ ନେଇ ଆଜିକୁ ଏକ ସପ୍ତାହରୁ ଅଧିକ ହୋଇଗଲାଣି, କିନ୍ତୁ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରେ ଏପର୍ଯ୍ୟନ୍ତ ଏକ୍ଜାମ କ୍ୟାନସଲକୁ ନେଇ କୌଣସି ପ୍ରକାର କିଛି ବି ନୋଟିସ୍ ପ୍ରକାଶ ପାଇଲା ନାହିଁ। ଶେଷରେ ଛାତ୍ରୀମାନେ ବାଧ୍ୟ ହୋଇ ଆଜି ଅଟୋନମସ୍ କଲେଜରେ ପ୍ରିନ୍ସିପାଲଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଯେ କି ସେମାନଙ୍କର ଏକ୍ଜାମକୁ ଯଥାଶୀଘ୍ର କ୍ୟାନସଲ୍ କରାଯାଉ। ଆହୁରି ମଧ୍ୟ ଗତକାଲି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ କି ଶୈଳବାଳାରେ ୟୁଜି ପିଜି ପିଲାମାନଙ୍କର ସେକେଣ୍ଡ ମିଡ୍ ସେମିଷ୍ଟର ଏକ୍ଜାମର ନୋଟିସ୍ ପ୍ରକାଶ ପାଇଛି। ତାହା ମଧ୍ୟ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି, ଯାହାକୁ ଛାତ୍ରୀମାନେ ବିରୋଧ କରିଛନ୍ତି ଏବଂ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ଦାବି କରିଛନ୍ତି। ଆହୁରି ମଧ୍ୟ ଶୈଳବାଳାର ଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଜଣାଇ ଦେଇଛନ୍ତି, ଯଦି